ବୈତରଣୀ ନଦୀର ଜଳସ୍ତର। ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦାରେ ଏବେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେଉଛି। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ରହିଛି। ଏବେ ବିପଦ ସଂକେତ ଠାରୁ ଅଧିକ ମାତ୍ରାରେ ଜଳ ପ୍ରବାହିତ ହେଉଛି ନଦୀରେ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ବି ସଜାଗ ରହିଛି। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ନଦୀକୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ଛନକା ପଶିଛି ପୁଣି ଥରେ, ଯେହେତୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ବୈତରଣୀ ନଦୀରେ ପ୍ରଖର ବେଗରେ ଜଳ ପ୍ରବାହିତ ହେଉଛି, ନଦୀ ଫୁଲୁଛି, ନଦୀ ଗର୍ଭ ମଧ୍ୟ ଅଧିକ ମାତ୍ରାରେ ଜଳଧାରଣ କରିଛି, ଯେଉଁଥିପାଇଁ ଏବେ ବିପଦ ସଂକେତ ଉପରେ ଆଖୁଆପଦା ନିକଟରେ ଜଳ ପ୍ରବାହିତ ହେଉଛି ବୈତରଣୀ ନଦୀରେ। ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି, ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଜଳଧାରଣ କ୍ଷମତା ରହିଛି ତାଠାରୁ ଅଧିକ ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ଯେଉଁ ବିପଦ ସଂକେତ ରହିଛି, ଯାହା ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ବୋଲି କୁହାଯାଉଛି। ଆଖୁଆ।